ଜୁଲାଇ ୭ରେ ମହାପ୍ରଭୁଙ୍କ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ କଳାବାମନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେଣି ଭକ୍ତର ମନ। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପରେ ଠାକୁରଙ୍କ ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ରଥରେ ସଖୀପଟା ଫିଟିଂ କରାଯାଇଥିବା ବେଳେ ଆସନ୍ତା ଦିନରେ ଦିନେ ଦୁଇ ଦିନ ମଧ୍ୟରେ ଠେକରାବାଡ଼, ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, କଳସ ଲାଗିବ। ବିଶ୍ୱକର୍ମାମାନେ ପ୍ରଭା କାମ ସାରିବା ପରେ ରୂପକାରମାନେ ସେଥିରେ କୀର୍ତ୍ତି ମୁଖ ଓ ଡାଳିଲତା ଖୋଦେଇ କରୁଛନ୍ତି। ସେହିପରି ଚିତ୍ରକର ସେବକମାନେ ରଥର ବିଭିନ୍ନ ଅଂଶ, ସଖୀ, କନ୍ୟାପଟା, ଅଶ୍ୱ, ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଇ ଜୀବିତ କରୁଛନ୍ତି। ସେହିପରି ଦର୍ଜି ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନି ରଥର କନା ମଣ୍ଡଣୀ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରଦିନ ଦରଜି ସେବାୟତମାନେ ଧୂପ, ଦୀପ, ମାଳ, ମହାର୍ଦ୍ଦ ରଖି ପୂଜାର୍ଚ୍ଚନା କରିବା ପରେ ରଥକନା କଟାର ଶୁଭାରମ୍ଭ କରିଥିଲେ। ତେବେ ତିନି ରଥ ପାଇଁ ସମୁଦାୟ 1250 ମିଟର କନାର ଆବଶ୍ୟକ ଥିବାବେଳେ ନନ୍ଦିଘୋଷ, ତାଳଧ୍ୱଜ ରଥ ପାଇଁ 425 ମିଟର ଓ ଦର୍ପଦଳନ ରଥ ପାଇଁ 400 ମିଟର କନା ବ୍ୟବହାର କରାଯାଇଥାଏ। ଅନ୍ୟପଟେ ଆଜି ରଥ ପାଇଁ ମରାମତି ହେଉଛି ବ୍ରେକ୍ କାର୍ଯ୍ୟ। ରଥଟଣା ବେଳେ ବ୍ରେକ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ବ୍ରେକ୍ରେ ଲାଗୁଛି ସ୍ପେଶାଲ ରବର ଓ କଣ୍ଟା।
ଆମର ଆଜି କନ୍ୟାପଟା ଓ ହଂସପଟା ଲଗାଯାଉଛି ରଥରେ। ଭୂମି ଆମର ବେଦୀ କାମ ମଧ୍ୟ ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ସିଂହାସନ କାମ ସରିଲାଣି, କେବଳ ପ୍ରଭାଟି ଖୋଦି କାର୍ଯ୍ୟ ଚାଲିଛି। ରୂପକାର ସେବକ ସେମାନେ ହସ୍ତାନ୍ତର କରିବେ ଚିତ୍ରକରକୁ। ଚିତ୍ରକର ଚିତ୍ରସ୍ତରରେ ଚିତ୍ରିତ କଲା ପରେ ତାକୁ ରଥରେ ସ୍ଥାପନା କରାଯିବ। ଆଉ ଚକା ମଧ୍ୟ ପ୍ରସ୍ତୁତ ହେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲାଣି। ପ୍ରାୟ ଅଳ୍ପ କିଛି କାର୍ଯ୍ୟ ଅଛି, ଯେଉଁଟା ପାର୍ଶ୍ୱ ଦେବାଦେବୀ ଲାଗିବେ, ପିତ୍ତଳ ବାଡ଼ିଆ ହେବ, ଆମର ଚାରିପାର୍ଶ୍ୱ ଦ୍ୱାର ଭଡ଼ାରେ ପିତ୍ତଳ ବାଡ଼ିଆ ହେବ, କନା ପଡ଼ିବ। ଏସବୁ ରଥର ଶେଷ ପର୍ଯ୍ୟାୟ କାର୍ଯ୍ୟ, ରଥକୁ ସଜେଇବାରେ ଯେଉଁ କାର୍ଯ୍ୟ ଗୁଡ଼ିକ ଥାଏ, ସେ ଶେଷ ପର୍ଯ୍ୟାୟ କାର୍ଯ୍ୟ ସେଗୁଡ଼ା ସବୁ ହୋଇଥାଏ।
ଯେଉଁଟାକି ଶେଷ ସ୍ପର୍ଶ ଦିଆହେଉଛି ତିନି ରଥର କାର୍ଯ୍ୟ। ଏବେ ସୁଦ୍ଧା ଆମର ହଂସପଟା, କନ୍ୟାପଟା ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ୟା ପରେ ଆମେ କଳସ ଉପରକୁ ଉଠିବା ପାଇଁକା ବନ୍ଦୋବସ୍ତ ହେବ। ସେଥିପାଇଁକା ବି ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ଶିଶୁର ଚିତ୍ର ଶେଷ ହେଇସାରିବା ପରେ ଆମେ ରଥ ଉପରକୁ କଳସ ଉଠେଇବୁ। ଓଲଟ ଶୁଆ ଏବଂ ଅଁଳା ଇତ୍ୟାଦି ଆମେ ରଥ ଉପରକୁ ଉଠେଇବୁ। ଉଠେଇ ସାରିବା ପରେ ଆମେ ଅଷ୍ଟମ ନମ୍ବର ହରିବୋଲଟି ରହିଥାଏ, ଅଷ୍ଟମ ନମ୍ବର ହରିବୋଲଟି ଆମେ ପକାଇବୁ। ଏପଟେ ବି ପ୍ରଭା ବି ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ଖୋଦେଇ କାର୍ଯ୍ୟ ଚଲେଇଛନ୍ତି। ଆଜି ସୁଦ୍ଧା ତାଙ୍କର ଶେଷ ହୋଇଯିବ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ମାନେ ବରାତରେ ଆମେ ଆସୁଛୁ, ବ୍ରେକ୍ କାମ କରୁଛୁ 2008ରୁ। ଧୀରେ ଧୀରେ ଆମ ଟେକ୍ନୋଲୋଜିଟା ଡେଭଲପ୍ ହେଉଛି। 2008ରେ ଯେତେ ଥିଲା, 2009ରେ ଆଉ ଟିକେ ବେଶୀ ହେଲା, 2010ରେ ଆଉ ଟିକେ ବେଶୀ ହେଲା, 2011ରୁ ଆଉ ଟିକେ ବେଶୀ ହେଲା। ସବୁ ଟିକେ ଟିକେ ବଢ଼ି ଚାଲିଛି। ଆଉ ସ୍ପେଶାଲ ସାଇଜ୍ର ରବର ଆସେ, ସ୍ପେଶାଲ ନେଲ୍ ଆସେ, ଯେଉଁଟାକି ରବରଟା ସକପର କାମ କରେ ଆଉ କଣ୍ଟାଟା ରୋଡ଼କୁ ଜାବୁଡ଼ିକି ଧରି ପକାଉଛି। ହେଲେ ରଥ ଯେତେବେଳେ ବ୍ରେକ୍ ଦିଆହେଉଛି, ରଥ ଗଡ଼େନି। ଆଉ